ପାଟନାରେ ମୋଦିଙ୍କ ବିରୋଧରେ ମହାମେଳି। 24ରେ ଏକାଠି ଲଢ଼ିବେ ନିର୍ବାଚନ। ବିଜେପି ସରକାରକୁ ହଟାଇବା ପାଇଁ ଏକାଠି ହୋଇଛନ୍ତି ଦେଶର 15ଟି ବିରୋଧୀ ଦଳ। ସବୁ ଦଳର ଲକ୍ଷ୍ୟ ହେଉଛି କିପରି 2024ରେ ନରେନ୍ଦ୍ର ମୋଦିଙ୍କୁ ହରାଇବେ। ଆଉ ବଡ଼ କଥା ହେଉଛି, ମୋଦି ସରକାରଙ୍କୁ ହଟାଇବା ପାଇଁ ବିରୋଧୀ ଏକାଠି ନିର୍ବାଚନ ଲଢ଼ିବାକୁ ସହମତ ହୋଇଥିବା କୁହାଯାଉଛି। ବୈଠକର ନେତୃତ୍ୱ ନେଇଥିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ବର୍ତ୍ତମାନ ସରକାର ଇତିହାସ ବଦଳାଉଛନ୍ତି। ଦେଶର ସ୍ୱାଧୀନତା ସଂଗ୍ରାମୀଙ୍କୁ ଇତିହାସ ପୃଷ୍ଠାରୁ ହଜାଇ ଦେବାକୁ ଉଦ୍ୟମ ହେଉଛି। ସେହିପରି କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଏହା ବିଚାରଧାରାର ଲଢ଼େଇ। ଆମ ଭିତରେ ଅଳ୍ପ ବହୁତ ମତଭେଦ ଥାଇପାରେ, କିନ୍ତୁ ଆମକୁ ଏକାଠି ହୋଇ ଲଢ଼ିବାକୁ ପଡ଼ିବ, କାରଣ ବାରମ୍ବାର ଦେଶର ସମ୍ବିଧାନ ଉପରେ ଆକ୍ରମଣ କରାଯାଉଛି।
सब लोगों ने माना है कि हम लोग मिलकर के चलेंगे और देश के हित में है। अभी जो भी शासन में है वो देश के हित में काम नहीं कर रहे हैं और सारे इतिहास को बदल रहे हैं, आज़ादी की लड़ाई को भी भुलवा देंगे। तो एक एक चीज जो काम हो रहा है उस सबको लेकर के सबकी चिंता है, इसलिए सब लोग एकजुट रहेंगे।
हिंदुस्तान की नींव पर आक्रमण हो रहा है, फाउंडेशन पर, इंस्टीट्यूशंस पर, आवाज पर बीजेपी और आरएसएस आक्रमण कर रही है। मैंने मीटिंग में भी कहा, ये विचारधारा की लड़ाई है और इसमें हम सब एक साथ खड़े हैं।
ମୋଦି ସରକାରଙ୍କୁ ସମାଲୋଚନା କଲେ ମମତା। ସାମ୍ବାଦିକ ସମ୍ମିଳନୀରେ ସାମିଲ ହେଲେନି କେଜରିୱାଲ। ମିଳିତ ପ୍ରେସ୍ ବିବୃତ୍ତିରେ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ମମତା କହିଛନ୍ତି, କେନ୍ଦ୍ର ବିରୋଧରେ ଯିଏ ସ୍ୱର ଉଠାଉଛି ତାଙ୍କ ପଛରେ ସିବିଆଇ ଓ ଇଡି ଲଗାଇ ଦିଆଯାଉଛି। ବିଜେପି ଯେତେ କଳା ଆଇନ ଆଣିବ, ଆମେ ତାକୁ ଏକାଠି ହୋଇ ପ୍ରତିବାଦ କରିବୁ।
We are united, हम लोग एक है। दूसरी बात है, we will fight unitedly, ये दूसरी बात है, हम लोग एक साथ में लड़ेंगे। तीसरी बात ये हुआ है कि हमारा लड़ाई, हमको अपोजिशन मत बोलो, हम लोग भी देश का सिटीजन है।
ସେପଟେ ପ୍ରେସ୍ କନଫରେନ୍ସରେ ସାମିଲ ହୋଇନାହାନ୍ତି ଆମ୍ ଆଦମୀ ପାର୍ଟିର ନେତା। ବିରୋଧୀ ନେତାଙ୍କ ବୈଠକ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସିଧା ପାଟନା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ବାହାରି ଯାଇଥିଲେ। କୁହାଯାଉଛି ଯେ ଏହା ପୂର୍ବରୁ ବୈଠକରେ କେଜରିୱାଲ ଦିଲ୍ଲୀରେ ଅଧ୍ୟାଦେଶ ଉପରେ ସମସ୍ତଙ୍କ ସହାୟତା ଲୋଡ଼ିଥିଲେ। ଏହା ଉପରେ ଉଦ୍ଧବ ଠାକରେଙ୍କ ସମେତ କିଛି ନେତା ସମର୍ଥନ ଦେବାକୁ ଅପିଲ କରିଥିଲେ, କିନ୍ତୁ ନ୍ୟାସନାଲ କନଫରେନ୍ସର ନେତା ଉମର ଅବଦୁଲ୍ଲା କେଜରିୱାଲଙ୍କୁ ସମର୍ଥନ ଦେଇନଥିଲେ। ସେପଟେ ବିରୋଧୀଙ୍କ ଏହି ବୈଠକକୁ ନେଇ କଟାକ୍ଷ କରିଛି ବିଜେପି।
भाई, आप अगर चाय पर निमंत्रण दीजिएगा और विपक्षी दलों को बुला तो कौन नहीं आएगा? लेकिन नवीन पटनायक क्यों नहीं आए, केसीआर क्यों नहीं आए, मायावती क्यों नहीं आई, एचडी कुमारस्वामी क्यों नहीं आए, वाईएसआर क्यों नहीं आए? तो भाई आपने दिया 20 को निमंत्रण, उसमें 5-7 लोग नहीं आए या आपको लग गया कि वो नहीं आए, आपने निमंत्रण नहीं दिया। तो ये तो बीजेपी ने कभी नहीं कहा कि नहीं आएंगे। हम तो ये करें कि ये अगर इकट्ठा भी हो जाए तो भी कोई उसका फलाफल नहीं निकलने वाला है।
ପାଟନାରେ ହୋଇଥିବା ବିରୋଧୀ ଦଳ ବୈଠକରେ ମୋଟ 15 ବିରୋଧୀ ଦଳ ସାମିଲ ହୋଇଥିଲେ, ଯେଉଁଥିରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ, ଏନ୍ସିପି ମୁଖ୍ୟ ଶରଦ ପାୱାର, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ଆରଜେଡିର ଲାଲୁ ଯାଦବ ଓ ତେଜସ୍ୱୀ ଯାଦବ, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଓ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ସିପିଏମ୍ ନେତା ସୀତାରାମ ୟେଚୁରୀ, ସିପିଆଇ ନେତା ଡି ରାଜା, ପିଡିପି ନେତ୍ରୀ ମେହବୁବା ମୁଫ୍ତି, ଏନ୍ସି ନେତା ଉମର ଅବଦୁଲ୍ଲା ପ୍ରମୁଖ ସାମିଲ ଥିଲେ। ବିରୋଧୀ ଦଳର ଆଗାମୀ ବୈଠକ ଜୁଲାଇ 12 ତାରିଖରେ ସିମଲାରେ ହେବ ବୋଲି ସୂଚନା ଦିଆଯାଇଛି। Bureau report, Kanak news.